ଆସୁଥିବା ସମ୍ଭାବ୍ୟ ବାତ୍ୟା ମୋନ୍ଥାକୁ ନେଇ ପୁରା ପ୍ରସ୍ତୁତ ରହିଛି ଭଞ୍ଜନଗର ପ୍ରଶାସନ। ଆମେ ବର୍ତ୍ତମାନ ରହିଛୁ ଭଞ୍ଜନଗର ଅଗ୍ନିସେବା କେନ୍ଦ୍ରଠାରେ। ଦେଖନ୍ତୁ, ଅଗ୍ନିଶମ ବାହିନୀ ମଧ୍ୟ ପୁରା ପ୍ରସ୍ତୁତ ହୋଇ ରହିଛନ୍ତି। କିଭଳି ବାତ୍ୟାକୁ ମୁକାବିଲା କରାଯିବ, ସବୁ ପରିସ୍ଥିତିରେ କିଭଳି ଲୋକଙ୍କର ଜୀବନହାନି ନ ଘଟିବ, ସେ ନେଇ ପୁରା ପ୍ରସ୍ତୁତ ହୋଇ ରହିଛି ଅଗ୍ନିଶମ ବାହିନୀର ପୁରା ଟିମ୍। ଇଏ ହେଉଛି ଚିତ୍ର, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଇଏ ପୁରା ବୋଟ୍ ରେଡି ହେଇକି ଅଛି। ଯଦି ବନ୍ୟା ପରିସ୍ଥିତି ଯଦି ହୁଏ ବା କୌଣସି ତଳିଆ ଅଞ୍ଚଳରେ ପାଣି ପଶେ, ତାହେଲେ ଏଇ ବୋଟ୍ ମାଧ୍ୟମରେ ଲୋକଙ୍କୁ ଉଦ୍ଧାର କରାଯିବ। ତା ସହିତ ରୋପ୍ ମଧ୍ୟ ରହିଛି। ଯଦି କେହି ପାଣିରେ ଫସି ଯାଆନ୍ତି, ସେମାନଙ୍କୁ ମଧ୍ୟ ଦଉଡ଼ି ପକାଇ ଉଦ୍ଧାର କରାଯିବ। ଗଛ ଯଦି ପବନ ମାଧ୍ୟମରେ ଯଦି ପଡ଼ିଲା, କଟର ମାଧ୍ୟମରେ ତାକୁ କାଟି ସଫା କରାଯିବ ଏବଂ ଜେନେରେଟର ମଧ୍ୟ ରହିଛି। ଦେଖନ୍ତୁ, ବର୍ତ୍ତମାନ ସମୟରେ ବିଦ୍ୟୁତ ହେଉଛି ବଡ଼ ବଡ଼ ସମସ୍ୟା, କାହିଁକି ନା ବନ୍ୟା ବାତ୍ୟା ସମୟରେ ବିଦ୍ୟୁତ ବିଚ୍ଛିନ୍ନ ହୋଇଯାଇଥାଏ। ସେହି ସମୟରେ ଜେନେରେଟର ମଧ୍ୟ କାମ ଦେବ ଏବଂ ବହୁତ ସ୍ପ୍ରେଡର ମଧ୍ୟ ରଖାଯାଇଛି। ଯେଉଁମାନେ କି ମାଟି ତଳେ ପୋତି ହେଇଯାଇଥିବେ କିମ୍ବା ବହୁତ ବଡ଼ ବଡ଼ ପଥର ଭିତରେ ଫସି ଯାଇଥିବେ, ସେମାନଙ୍କୁ ମଧ୍ୟ ଉଦ୍ଧାର କରାଯାଇପାରିବ। ଇଏ ଦେଖନ୍ତୁ, ଅଗ୍ନିଶମ ବାହିନୀ ବର୍ତ୍ତମାନ ସମୟରେ ପୁରା ପ୍ରସ୍ତୁତ ହୋଇ ରହିଛି। ଲାଇଟ୍ ମଧ୍ୟ ରହିଛି। ଅନେକ ସମୟରେ ଆପଣ ଜାଣିଥିବେ, ବାତ୍ୟା ସମୟରେ ଲାଇଟ୍ ମଧ୍ୟ ନଥାଉଛି। ସେହି ସମୟରେ ଲାଇଟ୍ଟି ମଧ୍ୟ କାମରେ ଆସିବ। ଯେତେ ବଡ଼ ଘନ ଅନ୍ଧାର ଭିତରେ ମଧ୍ୟ ଲାଇଟ୍ ଲଗାଇ ସେମାନେ କାମ କରିପାରିବେ ଏବଂ ଲୋକଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇପାରିବ। ସେଇଭଳି ଷ୍ଟ୍ରେଚର ମଧ୍ୟ ରଖାଯାଇଛି। ଦେଖନ୍ତୁ, ଷ୍ଟ୍ରେଚର ମାଧ୍ୟମରେ ଲୋକଙ୍କୁ ମଧ୍ୟ ଉଦ୍ଧାର କରାଯିବ, ସୁରକ୍ଷିତ ସ୍ଥାନ ରଖାଯିବ। ଭଞ୍ଜନଗର ପ୍ରଶାସନ ପକ୍ଷରୁ ସବୁ ସେଲ୍ଟର ହାଉସ୍ ଗୁଡ଼ିକୁ ଭିଜିଟ୍ କରାଯାଇଛି, ବନ୍ୟା ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକୁ ଭିଜିଟ୍ କରାଯାଇଛି। ସମସ୍ତ ବ୍ଲକ ପ୍ରଶାସନ ମଧ୍ୟ ସେଠାରେ ଯାଇ ପହଞ୍ଚିଛନ୍ତି ଏବଂ କଳାବଜାରୀ କିଭଳି ରଖାଯାଇପାରିବ, ରୋକାଯାଇପାରିବ, ସେ ନେଇ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଆମ ପାଖରେ ଅଗ୍ନିଶମ ବାହିନୀର କର୍ମଚାରୀମାନେ ଅଛନ୍ତି, ତାଙ୍କୁ ସିଧାସଳଖ ପଚାରି ବୁଝିବା। ଆଜ୍ଞା, ବନ୍ୟା ବାତ୍ୟା ନାଁ ଶୁଣିଥିଲେ, ଆପଣ ଜାଣିଛନ୍ତି, ବାତ୍ୟା ପାଇଁ କେତେ ପ୍ରସ୍ତୁତ ଅଛନ୍ତି ଆପଣ?
ଦେଖନ୍ତୁ, ଆମ ଡିପାର୍ଟମେଣ୍ଟ ପାଇଁ ଏଇଟା ଗୋଟେ ବହୁତ, ଏଇଟା ନୂଆ ନୁହେଁ। ଆମେ ବହୁତ ବନ୍ୟା ବାତ୍ୟା ବାହାରକୁ, ଆଉଟ୍ ଅଫ୍ ଷ୍ଟେଟ୍କୁ ବି ଯାଇକି, କେରଳ, ମାନେ ବହୁତ ଏକ୍ସପିରିଏନ୍ସ ଅଛି ଆମ ଡିପାର୍ଟମେଣ୍ଟର ଅଥରିଟି ଆଉ ପିଲାଙ୍କ ମଧ୍ୟରେ। ଆମେ ଆଜିଠୁ ସେ ଜିନିଷ ଆମର ଅଥରିଟି ମାନଙ୍କର ନିର୍ଦ୍ଦେଶ କ୍ରମେ ବନ୍ୟା ବାତ୍ୟାକୁ କେମିତି ପ୍ରିକସନ୍, କୌଣସି ଲୋକ ଅସୁବିଧା ନ ହୋଇ ଆମେ ସେ ଜିନିଷ ସମ୍ମୁଖୀନ କରିବା ପାଇଁ ଆମେ ପୁରା ପ୍ରତ୍ୟେକ ଦମକଳ କେନ୍ଦ୍ର ଆଉ ଭଞ୍ଜନଗର ଦମକଳ କେନ୍ଦ୍ର ମୁଖ୍ୟତଃ ପୁରା ଫୁଲ୍ ରେଡି ଅଛି। ଆଉ ଟୋଟାଲ ଇକ୍ୱିପମେଣ୍ଟ ସହିତ ଯେମିତି କୌଣସି ମାନେ ଯେକୌଣସି ଲୋକଙ୍କୁ ଇଭାକୁଏସନ୍ କରିବା, ଯେଉଁ ଏରିଆରେ ଆମର ଡହରିଆ, ଆମର ତିନି ତିନିଟା ଡ୍ୟାମ୍ ଅଛି, ଯେଉଁଟାକି ଆମର ସବ୍ କଲେକ୍ଟର ଲେଟର ବି କରିଛନ୍ତି। ତ ଯେଉଁ ଏରିଆରେ ବନ୍ୟା ବାତ୍ୟାକୁ ଡେଞ୍ଜରିୟସ୍, ତ ଆଗରୁ ଆମେ କେମିତି ପ୍ରିକସନ୍ କରିବା ନିୟରେଷ୍ଟ ସ୍କୁଲ ବା ବାତ୍ୟା ସ୍ଥଳୀକୁ। ତ ସବୁ ଷ୍ଟାଫ୍ ସହିତ ସମସ୍ତେ ଆମେ ମାନେ ଏମିତି ଅଛୁ, କୌଣସି ଆମ ଅଞ୍ଚଳରେ ବନ୍ୟା ବାତ୍ୟାର ସମ୍ମୁଖୀନ କୌଣସି ଲୋକଙ୍କୁ ଦେବୁନି, ସେଇଟା ଆମ ଶପଥ ନେଇଛୁ ବା ଆମ ଡିପାର୍ଟମେଣ୍ଟର ସବୁ ରିକ୍ୱାରମେଣ୍ଟ ସବୁ ରେଡି ରଖିଛୁ, ଯେଉଁଟାକି ବନ୍ୟା ବାତ୍ୟାରେ କୌଣସି ଅସୁବିଧା କାରଣ ନ ହେବ।
ବନ୍ୟା ବାତ୍ୟା ସମୟରେ ଅଗ୍ନିଶମ ବାହିନୀର ଭୂମିକା ପ୍ରମୁଖ ରହିଥାଏ। ସେଇଭଳି ବର୍ତ୍ତମାନ ଯୋଉ ବାତ୍ୟା ଆସୁଛି, ଖବର ପାଇବା ପରେ କେତେ ଆକ୍ଟିଭ ରହିଛନ୍ତି ଟିମ୍ ପୁରା?
ଟିମ୍ ସମ୍ପୂର୍ଣ୍ଣ ଭାବରେ ଆମେ ଆକ୍ଟିଭ ଅଛୁ। ଭଞ୍ଜନଗର ଅଞ୍ଚଳବାସୀ ପାଇଁ ଯେକୌଣସି ଏଇ ଯେଉଁ ବାତ୍ୟା ଆସୁଛି, ସମ୍ଭାବ୍ୟ ବାତ୍ୟା ମୋନ୍ଥା ଯେଉଁ ଆସୁଛି 28 ତାରିଖକୁ, ସେ ତା ଉଦ୍ଦେଶ୍ୟରେ ଆମର ଯାହା ବି ଇକ୍ୱିପମେଣ୍ଟ ରହିଲା, ବନ୍ୟା ବାତ୍ୟାର ଯେଉଁ ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ ଯେଉଁ ଇକ୍ୱିପମେଣ୍ଟ ରହିଲା, ବେସିକାଲି ହାଇଡ୍ରୋଲିକ୍ କଟର ସ୍ପ୍ରେଡର ହଉ ବା ପାୱାର ପ୍ୟାକ୍ ହଉ, ଏବଂ ଯଦି ବନ୍ୟା ହୁଏ ବା କୌଣସି ଆପଣ ତଳିଆ ଅଞ୍ଚଳ ଯଦି ବ୍ଲକେଜ୍ ହେଇଯାଏ, ପାଣି ଘେର ରହିଯାଆନ୍ତି, ତାହେଲେ ସେଠୁ ଆମେ ଡି ୱାଟରିଂ କରିବା ପାଇଁ ଆମର ହାଇ ପ୍ରେସର ପମ୍ପ ମଧ୍ୟ ରଖାହେଇଛି। ଯଦି ରାସ୍ତା ଉପରେ ଗଛ ପଡ଼ିଯାଏ, ଗଛ କାଟି ରାସ୍ତା ସଫା କରିବା ପାଇଁ ତା ପାଇଁ ବି ଆମର ପର୍ଯ୍ୟାପ୍ତ ମାତ୍ରାରେ ଆମର କଟର ମଧ୍ୟ ଅଛି। ସବୁ ପ୍ରକାର ପାଇଁ ଆମେ ପ୍ରସ୍ତୁତ ଅଛୁ।
ଗୁଡ଼ାଏ ତ ଅନୁଭୂତି ଥିବ, ଆପଣ ବହୁତ ଉଦ୍ଧାର କାର୍ଯ୍ୟରେ ସାମିଲ ଥିବେ। ବର୍ତ୍ତମାନ ସମୟରେ ଲୋକଙ୍କୁ କିଭଳି ଭାବରେ ସୁରକ୍ଷିତ ଉଦ୍ଧାର କରାଯିବ ବା ଲୋକେ କିଭଳି ଫସି ନଯିବେ, ସେଥିପାଇଁ କ'ଣ ସବୁ ଆଲର୍ଟ ଅଛନ୍ତି ଆପଣ?
ଦେଖନ୍ତୁ, ପ୍ରଥମେ ମୋ ପରିଚୟ ଦେଉଛି। ମୁଁ ମୁଖ୍ୟ ଫାୟାର ଫାଇଟର କେଦଣ୍ଡ, ଭଞ୍ଜନଗର ଦମକଳ କେନ୍ଦ୍ରର କାର୍ଯ୍ୟରତ ଅଟେ। ଯେହେତୁ ଆମର ଡିଜି ସାହେବଙ୍କ ନିର୍ଦ୍ଦେଶ ଅଛି, "Every life is precious", ପ୍ରତ୍ୟେକ ଜୀବନ ଆମ ପାଇଁ ମୂଲ୍ୟବାନ ଅଟେ। ସଦାବେଳେ ଆମେ ସଜାଗ ଅଛୁ। ଏମିତି ନାହିଁ 24 ଘଣ୍ଟା, 24x7 ସଦାବେଳେ ଆମେ ସଜାଗ ଅଛୁ। ଆମର ଅଗ୍ନିଶମ ଜରୁରୀକାଳୀନ ସେବା ଏବେ ମଧ୍ୟ ଏ ବାତ୍ୟା ନୂଆ ନୁହଁ, ଅନେକ ଅନେକ ବା ଅନେକ ରାଷ୍ଟ୍ରରେ ମଧ୍ୟ ବା ଅନେକ ଜିଲ୍ଲାରେ ମଧ୍ୟ ଆମେ ସମ୍ମୁଖୀନ କରିଛୁ। ସବୁ ଆମେ ପ୍ରେରଣା ମାନେ ପ୍ରାର୍ଥନା କରୁଛୁ ଯେ ଯେମିତି କ୍ୟାଜୁଆଲିଟି, ଜିରୋ କ୍ୟାଜୁଆଲିଟି, ଆମେ କୌଣସି ଲୋକ ରହିଲେ ମଧ୍ୟ ବିନା ଅସୁବିଧାରେ ତାକୁ ସୁବିଧାରେ ତାକୁ ଯେମିତି ଜିରୋ କ୍ୟାଜୁଆଲିଟି ଆମେ କରିବା ପାଇଁ ଆମେ ଧାରଣା ନେଇଛୁ ଆଜ୍ଞା।
ନିହାତି ଭାବରେ ଆଜ୍ଞା, କେମିତି କହିବେ, ବର୍ତ୍ତମାନ ସମୟରେ ହଠାତ୍ ଗୋଟେ କଲ୍ ଆସିଯିବ ଯେ ଅମକ ଜାଗାରେ ଲୋକ ଫସି ଯାଇଛନ୍ତି, ସେମାନଙ୍କ ପାଇଁ ଆପଣ ଯେଉଁ ପ୍ରସ୍ତୁତ ହେଇ ରହିଛନ୍ତି, କ'ଣ କ'ଣ ଇକ୍ୱିପମେଣ୍ଟ ସେମାନଙ୍କ ପାଖକୁ ଧରିକି ଯିବେ ଆଉ ସେମାନଙ୍କୁ ଉଦ୍ଧାର କାର୍ଯ୍ୟରେ ସାହାଯ୍ୟ କରିବେ?
ମୁଖ୍ୟ ଅଗ୍ନିକ ରମେଶ ଚନ୍ଦ୍ର ନାୟକ, ଭଞ୍ଜନଗର ଦମକଳ ଇନଚାର୍ଜ। ଆମର ପ୍ରସ୍ତୁତ ହେଇକି ପ୍ରତ୍ୟେକ ଜିନିଷ ଅଛି। ଯେତେବେଳେ ବନ୍ୟାରେ ଯଦି ଫସି ଯାଇଛନ୍ତି, ପ୍ରଥମେ ଆମେ ବୋଟ୍, ଲାଇଫ୍ ବୟ ଜ୍ୟାକେଟ୍, ରସି ଏସବୁ ନେଇକି ଆମେ ରେଡ଼ି ହେଇକି ଅଛୁ। କୁଇକ୍ ଯାଇକି ପହଞ୍ଚିକି ତାଙ୍କୁ ଉଦ୍ଧାର କରିବା ପାଇଁ ପ୍ରସ୍ତୁତ ଅଛୁ।
କେତେ ଜଣ କର୍ମଚାରୀ ପାଖାପାଖି ନିୟୋଜିତ ଅଛନ୍ତି? କେତେ ଜଣ ଗୋଟେ ଥର କଲ୍ରେ ଯିବେ ସମସ୍ତେ?
ଆମେ ବର୍ତ୍ତମାନ 10 ଜଣ କର୍ମଚାରୀ ଅଛନ୍ତି। ଆମେ ଦୁଇଟା ଟିମ୍ ମଧ୍ୟ ଦିଆଡ଼େ ଯାଇପାରିବୁ। ଆଉ ଅଧିକା ଯଦି କାମ ପଡ଼ିବ, ଆମ ପାଖାପାଖି ୟୁନିଟ୍ ଅଛନ୍ତି। ତାପରେ ରିଜର୍ଭେସନ୍ ମଧ୍ୟ ରଖାଯାଇଛି, ଦରକାର ପଡ଼ିଲେ ସେମାନେ ଆସିକି ମଧ୍ୟ କରିବେ।
ନିହାତି ଭାବରେ ଆପଣ ଶୁଣୁଥିଲେ, ଇଏ ହେଉଛି ଅଗ୍ନିଶମ କେନ୍ଦ୍ରର ଚିତ୍ର ଭଞ୍ଜନଗର। ପୁରା ପ୍ରସ୍ତୁତ ରହିଛନ୍ତି ଟିମ୍। ଯେତେବେଳେ ବି ଯେଉଁ ସମୟରେ ବି କଲ୍ ଆସିବ, କୋଉଠି ନା କୋଉଠି ଯଦି କ୍ଷତି ହୋଇଛି, ତାହେଲେ ଭଞ୍ଜନଗର ଅଗ୍ନିଶମ ବାହିନୀର ଟିମ୍ ଯାଇ ପହଞ୍ଚିବ ଏବଂ ସୁରକ୍ଷିତ ଭାବରେ ସେମାନଙ୍କୁ ଉଦ୍ଧାର କରିବ ବୋଲି ଯାହା ଆମକୁ ସୂଚନା ରହିଛି। ଭଞ୍ଜନଗର ଅଗ୍ନିଶମ ସେବା କେନ୍ଦ୍ରରୁ ରାଜେଶ କୁମାର ପଣ୍ଡା, ଓଟିଭି।